ତୋ ସାନ ଭାଇ ତା ଜୀବନକୁ ବାଜି ଲଗେଇ ତୋ ଜୀବନକୁ ବଞ୍ଚେଇଛି। ନିଜ ହାତରେ କର୍ପୂର ଜଳେଇ ତୋରି ପାଇଁ ଭୋଳା ବାବାଙ୍କ ଆଗରେ ଆଳତି କରିଛି। ଖାଲି ସେତିକି ନୁହେଁ ଗୁନଗୁନ, ଶିବଙ୍କ ଆଗରେ ତାଣ୍ଡବ ନାଚିକି ନିଜ ଗୋଡ଼କୁ ରକ୍ତାକ୍ତ କରିଦେଇଛି, କେବଳ ତତେ ବଞ୍ଚେଇବା ପାଇଁ। ଆଜି ମୁଁ ମା ହେଇ ତୋ ପାଇଁ ଯାହା କରିପାରିନି, ତୋ ସାନ ଭାଇ ତାଠାରୁ ଅଧିକ କରିଛି। ସୁନୟନା, ମୁଁ ଆଜି ତୋ ପାଖରେ ଋଣୀ ହେଇଯାଇଛି। ତୁ ମୋ ଝିଅ ପାଇଁ ଯାହା ବି କିଛି କରିଛୁ, ମୁଁ ତୋ ଆଗରେ ଋଣୀ ହେଇଯାଇଛି। ତୋ ଋଣ ମୁଁ ଏ ଜନ୍ମରେ କେବେ ବି ଶୁଝି ପାରିବିନି। ପଛ କଥା ସବୁ ଭାବିଲା ବେଳକୁ ମୁଁ ମୋ ନିଜକୁ କ୍ଷମା କରିପାରୁନି ସୁନୟନା। ମୁଁ କେବେ ବି ତୋ ପାଇଁ ଭଲ ଚିନ୍ତା କରିନି କି ତତେ କୌଣସି କାମରେ ସାହାଯ୍ୟ ବି କରିନି। ହେଲେ ତୁ ସେସବୁ କଥା ଭୁଲିକି ମୋ ଝିଅକୁ ବଞ୍ଚେଇ ଦେଇଛୁ।
ତମେ ସେମିତି କାହିଁକି ଭାବୁଛ ଦିଦି? ଯେତେ ଯାହା ହେଲେ ବି ତମେ ମୋ ଗୁରୁଜନ। ତମେ ଯୋଉଟା କରିନାହ ବୋଲି ଭାବୁଛ, ସେଇଟା ମୋ ପାଇଁ ଗୁନଗୁନ କରିଛନ୍ତି। ସବୁ ସମୟରେ, ସବୁ ବିପଦ ଆପଦ ସମୟରେ ଗୁନଗୁନ ମୋତେ ସାହାଯ୍ୟ କରିଛନ୍ତି। ଏତେ ଛୋଟ ପିଲା ହେଇ ବି ସେ ମୋ ପାଇଁ ଯାହା ସବୁ କରିଛନ୍ତି, ସେଇଟା ମୁଁ କେବେ ବି ଭୁଲି ପାରିବିନି।
ନାଇଁ ସୁନୟନା, ତୁ ମତେ ଯେତେ କହିକି ବୁଝେଇବାକୁ ଚେଷ୍ଟା କଲେ ବି ବୁଝେଇ ପାରିବୁନି। ଆଜି ମୁଁ ଗୁନଗୁନକୁ ଯଦି ଫେରି ପାଇଥାଏ, କେବଳ ତୋରି ପାଇଁ ସୁନୟନା।
ସାନମାଇ, ତମେ ମୋ ପାଇଁ ଏତେ କଷ୍ଟ ସହିଛ।
ତମେ ହେଉଛ ଏ ଘରର ଖୁସି, ଆଉ ତମେ ସବୁବେଳେ ଖୁସିରେ ରହିଲେ ଆମେ ସମସ୍ତେ ଖୁସିରେ ରହିବୁ। ଏସବୁ କ'ଣ ଗୁନଗୁନ? ତମେ ଛୋଟ ପିଲା, ତମେ ଏସବୁ କିଛି ଭାବନି। ତମେ କ୍ଷୀର ପିଇଲ, ଏବେ ଶୋଇପଡ଼। ଦିଦି, ଆଉ ଟିକେ ପରେ ଗୁନଗୁନକୁ ମେଡ଼ିସିନ ଦେଇଦେବ, ମୁଁ ଆସୁଛି। ଗୁନଗୁନ, ତମେ ରେଷ୍ଟ ନିଅ। ବିବେକ ବାବୁ, ତମେ ଏଯାଏ ଶୋଇନ?
ତମେ ରୁମ୍କୁ ଆସିନ, ମୁଁ ଶୋଇପଡ଼ିବି କେମିତି? ତା ଛଡ଼ା ତମ ଦେହ ବି ଭଲ ନାହିଁ। ଚାଲ, ମୁଁ ଟିକେ ଅଏଣ୍ଟମେଣ୍ଟ ଲଗେଇଦେବି, ଆସ। ଦେଖି, ହାତ ଦେଖେଇଲ।
ନାଇଁ ନାଇଁ, ମୋତେ ଦିଅ, ମୁଁ ନିଜେ ଲଗେଇଦେବି।
ତମେ କେମିତି ଲଗେଇବ? ଚୁପଚାପ ମୋତେ ହାତ ଦେଖାଅ।
ଆ, ପୋଡୁଛି।
ସରି ସରି, ଆଉ ପୋଡ଼ିବନି। ଏଥର ଗୋଡ଼ ଦେଖାଅ।
ନାଇଁ ନାଇଁ ନାଇଁ, ମୁଁ ମୋ ଗୋଡ଼ରେ ତମକୁ ହାତ ଲଗେଇବାକୁ ଦେବିନି।
କାହିଁକି ଦେବନି?
ଏଇଥିପାଇଁ ଯେ ସ୍ତ୍ରୀ ଗୋଡ଼ରେ ସ୍ୱାମୀ ହାତ ଲଗାନ୍ତିନି।
ହଉ ଠିକ୍ ଅଛି, ତମ କଥା ହେଲା, ମୁଁ ହାତ ଲଗେଇବିନି, କିନ୍ତୁ ଅଏଣ୍ଟମେଣ୍ଟ ତ ଲଗେଇ ପାରିବି।
ବଡ଼ ଅଜବ ଲୋକ ତମେ, ସେ ଏକା କଥା ହେଲା ନା।
କିଛି ବି ଏକା କଥା ନୁହଁ, ତମର ମୁଁ କିଛି ବି କଥା ଶୁଣିବିନି। ଦେଖ ଦେଖ,
ନାଇଁ ନାଇଁ, ଆରେ ଆରେ ନାଇଁ, ଆ ପୋଡୁଛି।
ତମେ ସବୁବେଳେ ନିଜ ଜୀବନକୁ ବାଜି ଲଗେଇ ଏ ପରିବାରର ସେବା କରି ଆସିଛ, ସମସ୍ତଙ୍କ ଜୀବନ ବଞ୍ଚଉଛ, ହେଲେ ନିଜ କଥା କେବେ ବି ଚିନ୍ତା କରୁନ ନା?
ମୋ କଥା ମୁଁ କାହିଁକି ଭାବିବି ଯେ ମୋ ପାଇଁ ତମେ ଅଛ ନା।
ସତରେ ସୁନୟନା, ତମେ କେତେ ଭଲ, ସମସ୍ତଙ୍କ ମନ କଥା ତମେ କେତେ ସହଜରେ ବୁଝିପାରୁଛ। ଏତେ ଧୈର୍ଯ୍ୟ, ଏତେ ଶକ୍ତି, ଏତେ ସାହସ, ତା ସାଙ୍ଗକୁ ଏତେ ମିଠା ମିଠା କଥା। ସତରେ ବୋହୂ ହବ ତ ଠିକ୍ ତମରି ପରି। ତମେ ଜଣେ ସ୍ୱଚ୍ଛ ନିର୍ମଳ ହୃଦୟର ମଣିଷଟିଏ। ନା ମନରେ ଅଛି ଛନ୍ଦ, ନା ମନରେ ଅଛି କପଟ। ପରିବାରର ସମସ୍ତଙ୍କୁ ତମେ ଗୋଟିଏ ସୂତାରେ ବାନ୍ଧିକି ରଖିଛ। ତମକୁ ପାଇ ସତରେ ମୋ ଜୀବନ ଧନ୍ୟ ହେଇଯାଇଛି ସୁନୟନା।
ତମେ ବି କୋଉ ଗୁଣରେ କମ୍ ନୁହଁ ବିବେକ ବାବୁ, ତମେ ବି ବହୁତ ଭଲ ମଣିଷ। ତମେ ମୋତେ ସବୁବେଳେ ସାଥ ଦେଇ ଆସିଛ, ମୋର ସବୁ କଥାକୁ ସପୋର୍ଟ କରି ଆସିଛ। ତମ ବିନା ମୁଁ କିଛି ବି ନୁହଁ ବିବେକ ବାବୁ।
ସାନ ମାଇଁ?
ଆରେ ଗୁନଗୁନ, ତମେ ରେଷ୍ଟ ନ ନେଇ ଏଠିକି କାହିଁକି ଆସିଲ? ତମକୁ କହିଥିଲି ପରା ତମେ ମେଡ଼ିସିନ ଖାଇବ ବୋଲି।
ନାଇଁ ସାନ ମାଇଁ, ମତେ କିଛି ଭଲ ଲାଗିଲାନି, ଆଉ ତମକୁ ମିସ୍ କଲା ଭଳି ଲାଗିଲା, ସେଇଥିପାଇଁ ମୁଁ ତମ ପାଖକୁ ଚାଲି ଆସିଲି।
ହଉ, ଆସିଲଣି ଯେତେବେଳେ ଆସ, ଏଠି ବସ।
ଆସେ, ଧୀରେ ଧୀରେ ବ। ଏବେ ତୋତେ କେମିତି ଲାଗୁଛି ଗୁନଗୁନ?
ହଁ ସାନ ମାମୁଁ, ଟିକେ ଭଲ ଲାଗୁଛି।
ତୋର ଏ ଅବସ୍ଥା ଦେଖିକି ଆମେ ସମସ୍ତେ ଡରି ଯାଇଥିଲୁ ଗୁନଗୁନ। ଯାହା ହଉ ଭଗବାନ ତୋତେ ଭଲ କରିଦେଲେ।
ହଁ ସାନ ମାମୁଁ, ମୋ ସାନ ମାଇଁ ମୋ ପାଖରେ ଅଛନ୍ତି ମାନେ ମୋର କିଛି ବି ହବନି।
ସତରେ ବିବେକ ବାବୁ, ଆମ ଗୁନଗୁନ କେତେ ଭଲ।
ତମେ ଠିକ୍ କହିଛ ସୁନୟନା, ଆମ ଗୁନଗୁନ ପରି କେହି ବି ହେବେନି।
ଜାଣିଛ ସାନ ମାଇଁ, ମତେ ବେଳେବେଳେ ଲାଗୁଛି ତମେ ବୋଧେ ଆର ଜନ୍ମରେ ମୋ ମା ଥିଲ। ତା ନ ହେଇଥିଲେ ମୁଁ ଏମିତି ମାର ମମତା ପାଇଥାନ୍ତି କେମିତି? ତମେ ମୋ ପାଇଁ ତମ ହାତ ପୋଡ଼ି ଦେଇଛ, ତମ ଗୋଡ଼ରୁ ରକ୍ତ ବାହାର କରିଦେଇଛ, କେବଳ ମତେ ବଞ୍ଚେଇବା ପାଇଁ ନା?
ଏସବୁ କେବଳ ଗୋଟେ ମା ହିଁ କରିପାରେ। ତମେ ମୋତେ ଜନ୍ମ ନଦେଲେ କ'ଣ ହେଲା, ତମେ ମୋ ମା ଠାରୁ ବି ଅଧିକ। ଭଗବାନ କରନ୍ତୁ ମୁଁ ସବୁ ଜନ୍ମରେ ତମରି କୋଳରେ ଝିଅ ହେଇକି ଜନ୍ମ ହୁଏ।
ଗୁନଗୁନ, ଗୁନଗୁନ, ସୁନୟନା, ମୁଁ ତାକୁ ଯେତେ କହିଲି ମେଡିସିନ ଖାଇକି ଯା, ସେ ମେଡିସିନ ନ ଖାଇ ତୋ ପାଖକୁ ଚାଲି ଆସିଲା।
ଗୁନଗୁନ, ତମେ ଏପର୍ଯ୍ୟନ୍ତ ମେଡିସିନ ଖାଇନ?
ଇଚ୍ଛା ହେଲାନି ସାନମାଇଁ।
ଯାଅ, ଯାଇକି ମେଡିସିନ ଖାଇକି ଶୋଇପଡ଼। ଡକ୍ଟର କହିଛନ୍ତି ତମକୁ ରେଷ୍ଟ ଦରକାର।
ଠିକ୍ ଅଛି ସାନମାଇଁ, good night.
Good night.
Good night Gungun.
Good night ସାନ ମାମୁଁ।
ସତରେ ଗୁନଗୁନ ତମକୁ ବହୁତ ଭଲ ପାଇଯାଇଛି ସୁନୟନା, ନିଜ ମାଠୁ ବି ଅଧିକ। ସିରିୟସଲି ସୁନୟନା, ତମ ସହିତ ଯିଏ ବି ମିଶିଛି ତମକୁ ଭଲ ନ ପାଇ ରହିପାରିବନି। ଏ ଦେଖୁନ ମୋ ଭଳିଆ। ଆଚ୍ଛା, ତମେ ତ ମୋତେ ଏପର୍ଯ୍ୟନ୍ତ I love you କହିଲନି, କ'ଣ ମୋତେ I love you କହିବନି?
ଆରେ ତମେ ବୋଧେ ଭୁଲି ଯାଇଛ, କାଲି ସକାଳେ ଆମେ ମାଆଙ୍କ ମନ୍ଦିର ଯିବା। ଗଲ, ଲାଇଟ୍ ସବୁ ଅଫ୍ କରିକି ଡୋର୍ ଦେଇଦେବ ଆଉ ଜଲ୍ଦି ଶୋଇପଡ଼ିବ।
କାଲି ତମ ପାଟିରୁ ମୁଁ ଯେମିତି ହେଲେ I love you ଶୁଣିବି।
ହ୍ୟାଲୋ, କିଏ କହୁଛନ୍ତି?
ଦେବିକା ମାଉସୀ ମୋ ମା ବୋଲି ଏବେ ପ୍ରିୟା ଭାଉଜଙ୍କୁ କହିବାଟା ଠିକ୍ ହବନି।
ହ୍ୟାଲୋ, କିଏ କହୁଛନ୍ତି?
ହଁ ପ୍ରିୟା ଭାଉଜ, ମୁଁ ଦେବା କହୁଛି। ଆକ୍ଚୁଆଲି ମୁଁ ଦେବିକା ମାଉସୀଙ୍କ କଥା ବୁଝିବା ପାଇଁ ଫୋନ୍ କରିଥିଲି। ଦେବିକା ମାଉସୀ ଘରେ ଅଛନ୍ତି?
ନାଇଁ ତ, ଦେବିକା ମାଉସୀ ତ ଘରେ ନାହାନ୍ତି। ହେଲେ ତମେ କୋଉଠି ଅଛ ଦେବା?
ମୁଁ ଗୋଟେ କାମରେ ବାହାରେ ଅଛି ଭାଉଜ।
ତମେ କେତେବେଳେ ଘରକୁ ଫେରିବ?
ଭାଉଜ, ମୁଁ ଆଜି ଫେରି ପାରୁନି, ମୋ କାମ ସରିଲେ ମୁଁ ଘରକୁ ଫେରି ଆସିବି।
ଠିକ୍ ଅଛି ଦେବା।
ମା ଘରେ ବି ପହଞ୍ଚି ନାହାନ୍ତି, ହସ୍ପିଟାଲ ବି ନାହାନ୍ତି, ରାସ୍ତାଘାଟ ଚାରିଆଡ଼େ ତାଙ୍କୁ ଖୋଜି ସାରିଲିଣି, କୋଉଠି ବି ପାଉନି। କ'ଣ କରିବି ଏବେ?
ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ ଦେବା, ଶୁଣିପାରୁଛ ମୋ କଥା?
ହଁ ଭାଉଜ କୁହ।
ତମେ ଜାଣିଛ ଦେବା, ଆମ ଗୁନଗୁନକୁ ସାପ କାମୁଡ଼ି ଦେଇଥିଲା।
ହେଲେ ଗୁନଗୁନ ଏବେ କେମିତି ଅଛି?
ସିଏ ଏବେ ଭଲ ହେଇଯାଇଛନ୍ତି। ତମେ ତାଙ୍କ ଟେନସନ୍ ନିଅନି। ତମ କାମ ସାରିଲେ ତମେ ଶୀଘ୍ର ଆସି ଘରେ ପହଞ୍ଚିବ।
ହଁ ଭାଉଜ ଠିକ୍ ଅଛି, ମୁଁ ରଖୁଛି। ମାଆଙ୍କୁ ତ ମୁଁ କୋଉଠି ବି ପାଉନି। ବୁଲବୁଲ ଦେବୀ ଆଉ କିଛି ନୂଆ ଚାଲ କରିନାହାନ୍ତି ତ? ଅପେକ୍ଷା କର ବୁଲବୁଲ ଦେବୀ, ବହୁତ ଜଲ୍ଦି ଏ ଦେବା ତମଠୁ କଡ଼ା ଗଣ୍ଡା କରିକି ହିସାବ ନବ।
ଏବେ ବରକନ୍ୟା ଉଭୟ ଅଗ୍ନିକୁ ସାକ୍ଷୀ ରଖି ଫେରା ନେବା ପାଇଁ ଛିଡ଼ା ହୁଅନ୍ତୁ।
ହେ ମା, ତମେ ହିଁ ମୋ ସାହା ଭରସା। ତମ ବିନା ଏ ଦୁନିଆ ଅନ୍ଧାର। ତମେ ମୋ ପରିବାରକୁ ସବୁଦିନ ଏମିତି ଘଣ୍ଟ ଘୋଡ଼େଇ ରଖିଥାଅ ମା। ତମରି ପାଇଁ ଗୁନଗୁନ ନୂଆ ଜୀବନ ପାଇଲେ। ତମରି ପାଇଁ ମୁଁ ଡାଡିଙ୍କୁ ବଞ୍ଚେଇ ପାରିଲି। ସବୁଦିନ ପାଇଁ ତମେ ମୋ ସାଥିରେ ଥାଅ ମା। ତମରି ପାଇଁ ମୁଁ ମୋ ପରିବାର ମୁହଁରେ ଟିକେ ଖୁସି ଦେଇପାରୁଛି। Thank you ମା, thank you. ବିବେକ ବାବୁ କୁଆଡ଼େ ଗଲେ?
ସୁନୟନା, ତମେ ମୋତେ ଆଉଥରେ ବିବାହ କରିବ?
କୁହନ୍ତୁ ଶାଶୁମା, ମୋତେ ଏଠିକୁ କାହିଁକି ଡାକିଲେ?
ମୁଁ ତମକୁ କହିଥିଲି ନା ଠିକ୍ ସମୟରେ ଡାକିବି ବୋଲି।
ସରି ଶାଶୁମା, ମୁଁ ଆପଣଙ୍କୁ ଏବେ କିଛି ବି ହେଲ୍ପ କରିପାରିବିନି। ମୁଁ ଗୁନଗୁନ ପାଇଁ ଏବେ ଟିକେ ଟେନସନରେ ଅଛି। ସେ ଟିକେ ଭଲ ହେଇଯାଉ, ତାପରେ ଦେଖିବା।
ଶତ୍ରୁକୁ ଠିକ୍ ଟାଇମରେ ଜବାବ ନଦେଲେ ଶତ୍ରୁ ତୁମକୁ କମଜୋର ବୋଲି ଭାବିବ। ତମର ସାହାଯ୍ୟ ମତେ ଏବେ ଦରକାର, କାହିଁକି ନା ମୋ ଶତ୍ରୁ ମତେ କେତେବେଳେ ବି ଆଟାକ୍ କରିପାରେ।
ହେଲେ ଶାଶୁମା, ମୋ ପରିସ୍ଥିତି ଟିକେ ବୁଝିବା ଚେଷ୍ଟା କରନ୍ତୁ।
ତମକୁ ବୁଝିବାକୁ ଆଉ ବାକି ନାହିଁ ବିକ୍ରମ। ମୁଁ ନ ଚାହିଁଥିଲେ ତମେ ଏବେ ଜେଲ୍ ଭିତରେ ଥାନ୍ତ। ଏଇଟା କାହାର ଜାଣିଛ ନା ଜାଣିନ?
ନାଇଁ, ମାନେ ଶାଶୁମା।
ଚୁପ୍ କର। ମୁଁ ଭଲ ଭାବରେ ଜାଣିଛି ଏଇଟା ତମ ଘଣ୍ଟା। ଶ୍ରୀ ଶ୍ରୀଙ୍କୁ ମୁଁ ମନା କରିବାରୁ ସେ ପୋଲିସରେ କେସ୍ ଦେଲେନି।
ନହେଲେ ତମେ ଏବେ ଜେଲରେ ରହି ଚକି ପେଶିଥାନ୍ତ। ତମ ଉପରେ ଦି ଦିଟା ଦଫା ଲାଗିଥାନ୍ତା, ଗୋଟେ ଆଟମ୍ପ୍ଟ ଟୁ ମର୍ଡର ଆଉ ଗୋଟେ ଚୋରି। ଏବେ କୁହ କଣ କରିବ? ଜେଲ ଯିବ ନା ମତେ ସାହାଯ୍ୟ କରିବ?
ମୋ ପାଖରେ ଆଉ କିଛି ଉପାୟ ନାହିଁ। ଶାଶୁ ମାଙ୍କ ଠାରୁ ବଞ୍ଚିବା ପାଇଁ ହେଲେ ମୋତେ ତାଙ୍କ କଥାରେ ରାଜି ହେବାକୁ ପଡ଼ିବ।
କଣ ଭାବୁଛ ଜୋଇଁ ପୁଅ?
ନାଇଁ ନାଇଁ, ହଁ, ମୁଁ ଆପଣଙ୍କ କଥାରେ ରାଜି ଶାଶୁ ମା। କୁହନ୍ତୁ, ଆପଣଙ୍କ ଶତ୍ରୁ କିଏ?
ଦେବାକୁ ଏ ଦୁନିଆରୁ ସବୁଦିନ ପାଇଁ ହଟେଇବାକୁ ପଡ଼ିବ।
ଶାଶୁମା, ଆପଣ ଦେବାକୁ ଜୀବନରେ ମାରିଦେବା ପାଇଁ ଚାହୁଁଛନ୍ତି?
ଧୀରେ କୁହ।
ହେଲେ ଦେବାକୁ ଆପଣ କାହିଁକି ମାରିଦେବାକୁ ଚାହୁଁଛନ୍ତି ଶାଶୁମା?
ସେ କାହିଁକିର ଉତ୍ତର ଜାଣିବା ତମର କିଛି ଦରକାର ନାହିଁ। ମୁଁ ତମକୁ ଯେତିକି କହୁଛି ତମେ ସେତିକି କର। ମତେ କୁହ, ତମେ ଦେବାକୁ ମାରିପାରିବ କି ନାହିଁ?